ଆଜି ନିର୍ଭୟ ଖବର କାଗଜର ସପ୍ତମ ସ୍ୱନକ୍ଷେତ୍ର ଉତ୍ସବ ଭୁବନେଶ୍ୱର ମେଫେୟାରରେ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ସ୍ୱନକ୍ଷେତ୍ର ଉତ୍ସବରେ ଓଡ଼ିଶା ସହ ଗାନ୍ଧିଜୀଙ୍କ ସମ୍ପର୍କକୁ ନେଇ ଆଲୋଚନା କରାଯାଇଥିଲା। ନିର୍ଭୟର ସଫଳତା କାମନା କରିବା ସହ ସତ୍ୟ ଖବର ପ୍ରଚାର କରୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏହାସହ 7 ବର୍ଷ ଧରି ସାଧାରଣ ଲୋକଙ୍କ ପାଖରେ ନିର୍ଭୟ ଖବର ପହଞ୍ଚାଇବା ସହ ସତ୍ୟ ଖବର ପ୍ରଚାର ପାଇଁ ବେଶ୍ ଭଲ ପାଇବା ମିଳୁଥିବାରୁ କୃତଜ୍ଞତା ଜଣାଇଛନ୍ତି ନିର୍ଭୟ କାଗଜର ସମ୍ପାଦକ ନବୀନ ଦାସ।